ଧରାପଡ଼ିଲା ଗୁପ୍ତଚରୀ ପାରା। ମାଛଧରା ଟ୍ରଲରରୁ ଗୁପ୍ତଚର ସନ୍ଦେହରେ ପାରା ଉଦ୍ଧାର ହୋଇଛି। କୋଣାର୍କ ପାଖ ସମୁଦ୍ରରୁ ମାଛଧରା ବେଳେ ଏ ପାରା ଉଦ୍ଧାର ହୋଇଥିବା ଜଣାପଡ଼ିଛି। ପାରାର ଗୋଡ଼ରେ ସ୍ପାଏ କ୍ୟାମେରା ଏବଂ ଚିପ୍ ଲାଗିଥିବା ମଧ୍ୟ ସୂଚନା ମିଳିଛି। ଗୁପ୍ତଚରୀ ପାରାକୁ ମେରାଇନ୍ ପୋଲିସର ଜିମା ଦେଇଛନ୍ତି ମତ୍ସ୍ୟଜୀବୀ। ପାରା ଦେହରେ ନୀଳ ଏବଂ ନାଲି କାଳିରେ ବିଦେଶୀ ଭାଷାରେ କିଛି ଲେଖା ମଧ୍ୟ ଯାଇଛି। ତେବେ ପାରାକୁ ଧରି ପୋଲିସ ଛାନଭିନ ଚଳାଇଛି।
18 ମାଇଲରେ ଫିସିଂ କରୁଥିଲୁ, ଆସି ବସିଲା ପାରା।
ସେଇ କୋଣାର୍କ ସାଇଡରେ?
କୋଣାର୍କ ସାଇଡରେ।
ସେ ପାରା ଗଲା ନା ସେଠି ସେମିତି ବସିଲା?
ସେ ପାରା ସେମିତି ବସିଲା। ବସିଲା ଭିତରେ ଆମ ଜଣେ ସୁତି ପକାଉଥିଲା, ଡାକିଲା, ଦେଖିଲା, ଡାକିଲା ପରେ ଦେଖିଲା ପରେ କହିଲେ ଆସ କେବିନ ଆଇଲା ଆଇଲା, ସେ ପାରାଟା କ'ଣ ଦେଖିଲା ବେଳକୁ ସିସି କ୍ୟାମେରା ଉପରେ ଗୋଟେ ବ୍ଲାକ୍ ଟେପ୍ ଦିଆ ହେଇଥିଲା।
ଲେଖା କେମିତି?
ଲେଖାଟା କୋଉଠି, ତା ପରରେ ନା ସେଇ ଯନ୍ତ୍ରରେ?
ପରେ ଯୋଉ ଉପର ପରେ ଲେଖା ଅଛି, ଏ ଉପରେ ପରେ ଲେଖା ଅଛି, ତାପରେ ଭିତର ପରେ ଲେଖା ଅଛି, ଆମେ ଦେଖିନୁ। ସେ ପୁଲିସ ଆସି କହିଲେ ଫରେନ୍ ଭାଷା ଲେଖା ଅଛି, ଚାଇନା ଭାଷାରେ ଆଉ ପାକିସ୍ତାନ ଭାଷାରେ।
ତ କେଉଁଠୁ ଆସିଛି ଏ ପାରା ବା କେଉଁ ଦେଶରୁ ଆସିଛି ବା କେଉଁ ଦେଶରେ ଭାଷା, ଯେଉଁ ଭାଷାରେ ଲେଖା ମଧ୍ୟ ଯାଇଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। ଏବଂ ଯେହେତୁ ମେରାଇନ୍ ପୋଲିସକୁ ଦିଆଯାଇଛି, ତେଣୁ ମେରାଇନ୍ ପୋଲିସ ବାବଦରେ ତଦନ୍ତ ନିଶ୍ଚିତ ଭାବରେ କରୁଥିବା ବାବଦରେ ଅଧିକ ସୂଚନା ପାଇଁ ରମାକାନ୍ତ ନାୟକ, ଆମ ପାରାଦୀପ ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ରମାକାନ୍ତ, ଜାଣିବାକୁ ଚାହିଁବି ଏ ଗୁପ୍ତଚରୀ ପାରା ବିଷୟରେ କ'ଣ ସୂଚନା ଦେବେ? କେମିତି କ'ଣ ଏ ଗୁପ୍ତଚରୀ ପାରା ମତ୍ସ୍ୟଜୀବୀଙ୍କ ହାବୁଡ଼େ ପଡ଼ିଲା ଏବଂ ତାପରେ ମେରାଇନ୍ ପୋଲିସକୁ ମଧ୍ୟ ସେମାନେ ହସ୍ତାନ୍ତର କରିଛନ୍ତି ଏବଂ ତା ସହିତ କ'ଣ କ'ଣ ଯେଉଁ ଚିପ୍ ମିଳିଛି ଏବଂ କ୍ୟାମେରା ମିଳିଛି, ସେଥିରେ କୌଣସି ତଥ୍ୟ ରହିଛି କି?
ରଶ୍ମି, ଦେଖନ୍ତୁ, ଯୋଉ କଥା ଆପଣ ପଚାରୁଛନ୍ତି, ଯୋଉ ଗୁପ୍ତଚରୀ ପାରା କଥା, ଗୁପ୍ତଚରୀ ପାରା କଥା ଯଦି କହିବି ତାହେଲେ ପରଦିନ, ଗତ ପରଦିନ ଯେତେବେଳେ ପାରାଦୀପର ଗୋଟେ ମାଛ ଧରା ଟ୍ରଲର କୋଣାର୍କ ସାଇଡରେ ସମୁଦ୍ରରେ ଯେତେବେଳେ ଫିସିଂ କରୁଥିଲା, ସେତେବେଳେ ଟ୍ରଲରରେ ଆସିକି ବସି ପଡିଥିଲା ସେ ଯୋଉ ପାରାଟି। ଏବଂ ତାପରେ ସେ ପାରାଟିକୁ ସେମାନେ ଦେଖିଥିଲେ ଏବଂ ଦେଖିଥିଲେ ତା ଗୋଡରେ କିଛି ବନ୍ଧା ଯାଇଛି, ସନ୍ଦିଗ୍ଧ ଜିନିଷ କିଛି ବନ୍ଧା ଯାଇଛି। ତେଣୁ ସେମାନେ ତାକୁ ରଖିଥିଲେ, ଧରିକି ବାନ୍ଧିକି ରଖିଥିଲେ ଏବଂ ଦେଖିଥିଲେ ସେ ତା ଗୋଡରେ ଗୋଟେ ସ୍ପାଇ କ୍ୟାମ୍ ଅଛି ଏବଂ ଗୋଟେ ଚିପ୍ ଭଳି କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଅଛି ଏବଂ ତା ପରରେ କିଛି ରେଡ ଲେଟରରେ ଏବଂ କିଛି ବ୍ଲୁ ଏବଂ ନାଲି ଏବଂ ନୀଳ ଅକ୍ଷରରେ କିଛି ଭାଷାରେ ଲେଖାଯାଇଛି, ଅଜଣା ଭାଷାରେ। ଏବଂ ଯାହା ସେମାନେ ଯାହା ମତ୍ସ୍ୟଜୀବୀ ଯାହା କହୁଛନ୍ତି ଯେ ଆଜି ଯେତେବେଳେ ସେମାନେ ଫିସିଂ ରୁ ଫେରିଛନ୍ତି, ପାରାଦୀପ ଫିସିଂ ହାର୍ବର ଆଜି ପହଞ୍ଚିଛନ୍ତି, ପହଞ୍ଚିଲା ପରେ ଆଜି ପାରାଦୀପ ମେରାଇନ ପୋଲିସକୁ ସେ ପାରାଟିକୁ ହସ୍ତାନ୍ତର କରିଛନ୍ତି। ଏବଂ ସେଇ ସମୟରେ ପୋଲିସର କଥୋପକଥନରୁ ସେମାନେ ମତ୍ସ୍ୟଜୀବୀ ମାନେ ଯାହା ଶୁଣିକିରି କହିବା କଥା ଯେ ପାକିସ୍ତାନୀ ଏବଂ ଚାଇନା ଲାଙ୍ଗୁଏଜରେ କିଛି ଲେଖା ହେଇଛି ବୋଲି ସେମାନେ ଅନୁମାନ କରୁଛନ୍ତି। ତେଣୁ ସେମାନେ ସ୍ପଷ୍ଟ ଭାବରେ କୋଉ ଭାଷାରେ ବୋଲି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଯଦି ଏ ସମ୍ପର୍କରେ ଆମେ ପୋଲିସକୁ ଯଦି ପଚାରିଥିଲୁ, କିନ୍ତୁ ପୋଲିସ ଏତିକି କହିଛି ଯେ ଆମେ ଭେରିଫାଇ କରୁଛୁ କଣ ଘଟଣା ହେଇଛି, ଅଧିକ କିଛି ସୂଚନା ପୋଲିସ ଦେଇନାହିଁ। ନିଶ୍ଚିତ ଭାବରେ କହିପାରିବା ରଶ୍ମି, ଯେମିତି ଆପଣ କହୁଥିଲେ, ସମୁଦ୍ର ମଧ୍ୟରେ ଯେତେବେଳେ ଫିସିଂ କରାଯାଉଛି, ଗୋଟେ ପାରା ସନ୍ଦିଗ୍ଧ ଅବସ୍ଥାରେ ଧରା ପଡୁଛି ଏବଂ ସେଥିରେ କିଛି ବିଦେଶୀ ଭାଷା ଲେଖାଯାଇଛି ଏବଂ ଅନୁମାନ କରାଯାଉଛି ପାକିସ୍ତାନୀ ଚାଇନା ଲାଙ୍ଗୁଏଜ। ତେଣୁ ନିଶ୍ଚିତ ଭାବରେ ଏଟା ବଡ ଘଟଣା ବୋଲି ଆମେ କହିପାରିବା, ଛୋଟ ମୋଟ ଘଟଣା ଏହା ନୁହଁ ବୋଲି ଆମେ କହିପାରିବା। ଯଦିଓ ଅଫିସିଆଲି ବାଇଟ୍ ବା ପ୍ରତିକ୍ରିୟା ପ୍ରଶାସନ ଏ ପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ଆମେ କହିପାରିବା ଏହା ଏକ ବଡ ଏବଂ
ବିଲକୁଲ, କେଉଁଠୁ ଆସିଛି ଏ ପାରା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ଯେହେତୁ ମତ୍ସ୍ୟଜୀବୀଙ୍କ ତରଫରୁ ଏହାକୁ ମେରାଇନ୍ ପୋଲିସକୁ ହସ୍ତାନ୍ତର କରାଯାଇଛି, ସେଥିପାଇଁ ଏବେ ମେରାଇନ୍ ପୋଲିସ ଏହାକୁ ନେଇ ତଦନ୍ତ ମଧ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ରମାକାନ୍ତ।